ବେଳେବେଳେ ମୋର ଜଷ୍ଟିସମାନଙ୍କ ଉପରେ କହିବାଟା ଉଚିତ ମନେ କରୁନି, କିନ୍ତୁ ଜଣେ ଭାରତୀୟ ନାଗରିକ ହିସାବରେ ମୋର ହକ୍ ଅଛି କହିବା ପାଇଁ। ଜଷ୍ଟିସ୍ ମାନେ ବେଳେବେଳେ ଏଭଳିଆ ଯେଉଁ ଷ୍ଟେଟମେଣ୍ଟ ଦେଉଛନ୍ତି ବା ଅର୍ଡ଼ର ଦେଉଛନ୍ତି, ଏଗୁଡ଼ାକ ଭୁଲ ରହିଯାଉଛି। ଭାରତ ମାଟି ପବିତ୍ର ମାଟି, ରାମ ସୀତା ମାଟି। ସୀତା ରାମଙ୍କୁ ପୂଜା କରନ୍ତି, ରାମ ସୀତାଙ୍କୁ ପୂଜା କରନ୍ତି। ସତୀ ସାବିତ୍ରୀ ଆମ ମାଟି। ଆଉ ଏଠି ବେଶ୍ୟାମାନଙ୍କୁ ଆରେଷ୍ଟ କରାଯାଇ ପାରିବନି, ବେଶ୍ୟାମାନଙ୍କୁ ଆକ୍ସନ୍ ନିଆଯାଇ ପାରିବନି। ଯେକୌଣସି ଲୋକ ବେଶ୍ୟାବୃତ୍ତି କରିପାରିବ, ଏ ଗୋଟା ବିଶ୍ୱରେ ଅବନ୍ତର ଅର୍ଡ଼ର। ମୁଁ ଆମେରିକା ଯାଇଛି, ସେଠି ପ୍ରଷ୍ଟିଚ୍ୟୁଟ୍ କଲେ ଦଣ୍ଡ ଅଛି। ଲଣ୍ଡନରେ ଅଛି, ଆଫ୍ରିକାରେ ଅଛି, ଆରବ କଣ୍ଟ୍ରିରେ ତ ଜିଅନ୍ତା ପୋଡ଼ିଦେବେ, ଛକରେ ବାନ୍ଧିକିରି ବୋଲୁଅ ପକେଇ ମାରିଦେବେ ବେଶ୍ୟାବୃତ୍ତି କଲେ, କି ଗୋଟେ ପୁରୁଷ ଯଦି ଗୋଟେ ସ୍ତ୍ରୀ ଲୋକ ଦିହରେ ହାତ ମାରିଦେଲା, କିଛି ବଳାତ୍କାର କଲା କି କ'ଣ କଲା। ଏଡ଼େ ଏଡ଼େ ଆଇନ ଯଦି ଅଛି ଅନ୍ୟ ଦେଶରେ ନାରୀ ସମାଜକୁ ସମ୍ମାନ ଦେବା ପାଇଁ, ଗୋଟେ ହାଇକୋର୍ଟ ଯେଉଁ ଡିସିସନ୍ ଦେଇଛି, ନାରୀ ସମାଜ ପ୍ରତି ଅପମାନ। ଆମ ମାଟି ପବିତ୍ର ମାଟି, ଭାରତ ମାଟି। ଫୋର୍ଡ କମ୍ପାନୀର ନାତି ଆସି ବେଙ୍ଗଲୀ ଗୋଟେ ଝିଅକୁ ବିବାହ ହେଲା। ସେ ଆସିଥିଲା ଭୁବନେଶ୍ୱର ନନ୍ଦନକାନନ ଦେଖିବା ପାଇଁ। ସେଦିନ ଦେଖା ହେଇଗଲା ଆମର ସାକ୍ଷାତ। ମୁଁ ତାକୁ ପଚାରିଲି, ତମେ ଆମେରିକାରେ ଏଡ଼େ ବଡ଼ କମ୍ପାନୀର ନାତି, ତମେ ଆସି ଇଣ୍ଡିଆରେ କେମିତି ବିବାହ ହେଲ ଗୋଟେ ବେଙ୍ଗଲୀ ଝିଅକୁ? ନା, ଇଣ୍ଡିଆ ଝିଅ ହେଉଛନ୍ତି ଭାରତ। ସେ କହିଲା ଖାଦ୍ୟ ଖାଇବ ଚାଇନା, ବହୁ ପ୍ରକାର ଖାଦ୍ୟ, ଗାଡ଼ି ଚଢିବ ଜାପାନ, ଏତେ ପ୍ରକାର ଅଟୋମୋବାଇଲ ଗାଡ଼ି କୋଉଠି ନାହିଁ, ପଇସା କମେଇବ ୟୁଏସ୍, ବାହା ହବ ଇଣ୍ଡିଆ। କାରଣ ଯେ ବାହା ହବ ଚିରଦିନ ମଲା ପର୍ଯ୍ୟନ୍ତ ତାର ସ୍ତ୍ରୀ ହେଇ ରହିଲା, ଧର୍ମପତ୍ନୀ ହେଇ। ଅନ୍ୟ ଦେଶରେ ତେବେ ଯଦି ଅଫିସ ଯାଇଥିବ ବା ବେପାରକୁ ଯାଇଥିବ, ଘରକୁ ଆଇଲା ବେଳକୁ ତମ ସ୍ତ୍ରୀ ପାଖେ ଆଉ ଗୋଟେ କିଏ ଶୋଇଥିବ। ତେଣୁ ପୃଥିବୀରେ ଯେଉଁ ନାରୀ ସମାଜ ସମ୍ମାନ ରହିଛି, ଭାରତ ନାରୀ ସମ୍ମାନ ପ୍ରତି ପୌରାଣିକ ପ୍ରଥା ଅନୁସାରେ ସତ୍ୟ, ଦ୍ୱାପର, ତ୍ରେତୟା, ଯୋଉ ଯୋଉ ଯୁଗ ଯାଇଛି, କଳିଯୁଗ, ନାରୀ ପ୍ରତି ସମ୍ମାନ ରହିଛି ସମସ୍ତିଙ୍କର। ଏ ଯେଉଁ ଅର୍ଡ଼ରଟି ହେଇଛି, ମୁଁ ଏଥିରେ ସନ୍ତୁଷ୍ଟ ନୁହଁ। ନାରୀ ସମାଜ ପ୍ରତି ଅପମାନ। ଯେଉଁମାନେ ବେଶ୍ୟାବୃତ୍ତି କରିବେ, ଯୁବକମାନଙ୍କୁ ନଷ୍ଟ କରିବେ, ପୁରୁଷମାନଙ୍କୁ ନଷ୍ଟ କରିବେ, ବିହିତ କାର୍ଯ୍ୟାନୁଷ୍ଠାନ ତାଙ୍କ ବିପକ୍ଷରେ ହେବା ଉଚିତ।